ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏକ୍ଜାମ୍ ସରିଲା, ଏବେ ତ ବ୍ଲଗ୍ ପଡ଼ିବ ଅଧିକାଂଶ ଟାଇମ୍। ତ ଆପଣମାନେ ମାନେ ମୋତେ ସମସ୍ତେ କହୁଛନ୍ତି, ତୁ କାହିଁ ବ୍ଲଗ୍ ପକଉନୁ, କ'ଣ ପାଇଁ ବ୍ଲଗ୍ ପକଉନୁ? ତ ବ୍ଲଗ୍ ଯେଉଁମାନେ ମିସ୍ କରୁଥିଲେ, ସେମାନଙ୍କ ପାଇଁ ବ୍ଲଗ୍ ମୁଁ ନେଇକି ପଳେଇ ଆସିଛି।
Yes guys.
ତ ଆଜି ଆମେ ଯାଉଛୁ କୁଆଡ଼େ କୁଆଡ଼େ, ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇବି କୁଆଡ଼େ କ'ଣ ଯିବୁ।
ଆଜି ଆମର ଯାଉଛୁ ଭୋଜି।
ଭୋଜିକୁ, ମାନେ ଯେହେତୁ ଅଙ୍କଲଙ୍କର ଆମର ଏନଗେଜମେଣ୍ଟ, ଆମେ ସିଆଡ଼େ ଯିବୁ। ତାପରେ ଯଦି ହେଲା ଅଜାଙ୍କ ଘରକୁ ଯିବୁ। ତ ଯାହା ଯାହା ସବୁ ହେବ ଆଜି ଦିନ ସାରା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଆଗ ରେଡ଼ି ହେଇଯିବା, ନହେଲେ ମୋ ମମି ସେପଟେ ମୋତେ ଖୋଲିଦେବ।
ଚାଲ ହବ।
ତ ବିରାଟ ଆମର ଏଇନା ଗାଡ଼ିରେ ଆମର ଯାଇକି ପେଟ୍ରୋଲ ପକେଇ ଦେଇକି ପଳେଇ ଆସିଛି।
ପେଟ୍ରୋଲ ନା ଡିଜେଲ?
ସରି, ଡିଜେଲ ପକେଇ ଦେଇକି ପଳେଇ ଆସିଛି। ତ ଚାଲନ୍ତୁ ଯିବା, ରେଡ଼ି ହେବା।
ଏଇଠି ମୋର ଏଇଠି।
ଫାଇନାଲି ଆମେ ସମସ୍ତେ ରେଡ଼ି। ଚାଲନ୍ତୁ ଏଇନେ ଯିବା। ବିରାଟକୁ ମୁଁ ଟିକେ ଦେଖାଉଛି କେନ୍ତା ଆଜି ଦେଖାଯାଉଛି। ବିରାଟ ଦେଖାଉଛି ଗୋଟେ ଗ୍ୟାଙ୍ଗଷ୍ଟର ଭଳିଆ ଗୋଟେ। ଚାଲନ୍ତୁ ଏଇନେ ଯିବା ବାହାରକୁ। ବାହାରକୁ ଯାଇକି ଗାଡ଼ିରେ ବସିବା। ତାପରେ ଯାହା ଯାହା ଆମ ବାଟରେ ଗଲା ସବୁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମ ଗାଡ଼ି ରହିଲା ଖାଇବା ପାଇଁ ଜଳଖିଆ, ମାନେ 1 ବାଜିବ ଏଇନା ଆମର ଖିଆ ଖିଆ ହବ ଦହିବରା। ଡାଡ଼ି ଯାଇଛନ୍ତି ଆଣିବା ପାଇଁ। ବାଟରେ ଆସିଲା ବେଳକୁ ଯେଉଁଠି ଫେମସ୍ ଦହିବରାଟା ଥିଲା, ଯେଉଁଠି ଡାଡ଼ିଙ୍କୁ ଭଲ ଲାଗେ, ସେଇଟା ଆକ୍ଚୁଆଲି ପୁରା ସରିଗଲାଣି। ତ ସେଇଥିପାଇଁ ମମି ଏଇନେ ଓହ୍ଲଉଛି, ଡାଡ଼ି ଗଲେଣି। ଆଉ ମୁଁ ତ କାରରେ ବସିଲେ ଯେଉଁ ଖାଏ ଆଉ ଯେଉଁ କଥା କୁହେ, ଆପଣମାନେ ଜାଣିପାରୁଥିବେ। ତଥାପି ମୁଁ ଆପଣମାନଙ୍କୁ ଦେଖୁଛି। ଡାଡ଼ି ଖାଇସାରିଲେଣି, ରୁହନ୍ତୁ।
ମକା ପକାଇ।
ତ ଏଇଠି ଏଇନା ଆମ କୋହଲି ପାଇଁ ରେଡ଼ି ହେଉଛି ଦହିବରା। ସବୁ ଯେ ଯାହାର ଖିଆଖିଇରେ ବ୍ୟସ୍ତ। ବିରାଟ, ମୋ ମମି ମୋଟା ଧରିକି ଠିଆ ହେଇଛି। ଚାଲନ୍ତୁ ଯିବା, ଏଇନେ ଖାଇବା, ଖାଇସାରିଲେ ଦେଖା ହବା। ତ ଏବେ ଖାନା ପିନା ସବୁ ସରିଲା, ଚାଲନ୍ତୁ ବାହାରିବା, ଆଗକୁ ଯିବା, ଯାହା ଯାହା ହବ ଆଗରେ। ଆଉ ବାକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଟାଇମ୍ ବି ହେଇଗଲାଣି, 1:30 ହବ। ଚାଲନ୍ତୁ ଯିବା। ତ ଏବେ ଆମେ ପଳେଇ ଆସିଛୁ ସେ ଅଙ୍କଲଙ୍କ ଏନଗେଜମେଣ୍ଟକୁ। ତ ଏଇଠି ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା। ଡାଡି, ବିରାଟ ପଳେଇଲେଣି ସବୁ ଭିତରକୁ। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା ଖାଇବା। ତ ଆମେ ତ ଏଇନେ ଆଟେଣ୍ଡ କରିକି ଆସିଲୁ ତ ଏନଗେଜମେଣ୍ଟ। ତ ଚାଲନ୍ତୁ ଏଇନେ ଯିବା। କୁଆଡ଼େ ଯିବା ମମି? ଫତେଗଡ଼ ରାମ ମନ୍ଦିର ଯିବା?
କୋଉଠି?
ତ ଚାଲନ୍ତୁ ଏଇନେ ଯିବା ଫତେଗଡ଼ ରାମ ମନ୍ଦିର। ଏଇଠି ଦେଖ, ଏଇଠି।
ଆମେ ଘାଟି ଉଠୁଛୁ, ଘାଟି।
ନେଟୱାର୍କ।
ନା ନା, ଚାଲ ଉପରୁ ଚାଲ।
ଗାଡ଼ିରୁ ଅଧାରୁ ଗାଡ଼ି ଚଢ଼ିଲାନି, କିନ୍ତୁ ଆମେ ଓହ୍ଲେଇ ସାରିଲା ପରେ ଗାଡ଼ି ଏମିତି ଚଢ଼ିଲା, ମାମୁଁ ନେଇକି ଏକାଥରେ ଡାଇରେକ୍ଟ ଉପରକୁ, ମାନେ ବାଟରେ କୋଉଠି ରଖିଲେନି ବି ଆମେ ଟିକେ ଚଢ଼ିବୁ ବୋଲି। କ'ଣ କହିବା, ଆମେ ସବୁ ଚାଲି ଚାଲିକି ଯାଉଛୁ। ଡାଡି, ବିରାଟ, ମୋ ମମି ଚାଲି ଚାଲିକି ଯାଉଛୁ। ଉପରେ ପହଞ୍ଚି ସାରିବୁ ଏକାଥରେ ଦେଖ। ଯାଅ, ଆଜି ଠାକୁରଙ୍କ ଡୋରିଟା ଲାଗିଛି, ଆମେ ଆସିଲୁ। ପ୍ଲାନିଂ ହେଉଥିଲା, ଆସି ହେଉନଥିଲା, କିନ୍ତୁ ପ୍ଲାନିଂ ନ ହେଇକି ଆଜି ପୁରା ମାନେ ଆସିଛୁ। ଚାଲନ୍ତୁ ଯିବା ଉପରକୁ। ଗଲିଣି, ମୁଁ ଚାଲି ପାରୁନି, ବହୁତ ଗରମ।
ବହୁତ ପବନ ଟୋପେ ବି ରାମଚନ୍ଦ୍ର ଦଉନାହାନ୍ତି ଆମକୁ, ଆମେ ଏତେ ବାଟ ଚଢି ଚଢିକି ଆଇଲୁ। मम्मी, तुम क्या थक गई? तुम क्या थक गई? ବିରାଟ, ବିରାଟ ପଛରେ, ଡାଡି, ମାମୁଁ ପୁରା ତଳେ। ମାମୁଁ ଯିବେନି? ମୋ ଦେହରୁ ଖାଲି ଗମ ଗମ ଝାଳ ବାହାରିଲାଣି। ହଁ, ଏଇଠୁ ମୋର ହର୍ବାରିୟମ୍ କଲେକ୍ସନଟା କରିଦେଇଥିଲେ ଭଲ ଲାଗିଥାନ୍ତା। ସବୁ ଅଛି।
ଏବେ ଏକ୍ସଟ୍ରା କିଛି ନେଇଯା।
ଗାଡ଼ି ଉଠିଲାନି ବୋଲି ଯେଉଁ ହଇରାଣ ଆମେ, ଭଗବାନ। ମମି ଆସୁଛି, ବିରାଟର ମୋର ଆସିକି ପହଞ୍ଚିଲୁ। ଡାଡି ଆସୁଛନ୍ତି।
ବାଇକ୍।
ହଁ, ଜଣଙ୍କଠୁ ଲିଫ୍ଟ ନେଇକି ଆସିଲୁ। ବିରାଟ ନେଇକି ଆସିଲା ଜଣଙ୍କଠୁ ଲିଫ୍ଟ। ମମି ଚାଲି ଚାଲି ଆସୁଛି ଥକି ଥକି, ଡାଡି କୋଉଠି ବସି ବସିକି ଆସୁଛନ୍ତି। ମାମୁଁ ତ ଆସିଲେନି କାର ଭିତରେ। ଏଇ ଯେଉଁ ହଇରାଣ, କାର ଉଠିଲାନି ବୋଲି ଆଉ କୁହନ୍ତିନି, ପୁରା ଝାଳ ବାହାରି ପଡ଼ିଲାଣି ମୁହଁ ଦେହରୁ। ଡାଡି ହେରିକା, ମମି ହେରିକା ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଉଟା ତ ମସ୍ତ ଅଛି ଉପରୁ। ତ ଏଇଠି ମମି ଆସିକି ଆମର ପହଞ୍ଚି ଯାଇଛି। ତ ଏଇଠି ଆମେ ଏଇନା ସ୍ପ୍ରାଇଟ୍ ଖୋଲୁଛୁ ପିଇବୁ ବୋଲି। ଗୋଟେ ଥଣ୍ଡା ମଗେଇଲୁ। ଭାଇ, ଚାଲିକି ଆସିକି ପୁରା ଏନର୍ଜି ପୁରା ଲଷ୍ଟ ହେଇଯାଇଛି, ଏନର୍ଜି ଆଗ। ତ ଡାଡି ଅଧା ବାଟ ଯାହା ଆସିଥିଲେ, ସେ ପଳେଇଲେ ଆଉ ଥରେ କାର୍ ଭିତରକୁ, ଏସି ଲଗେଇକି ବସିଛନ୍ତି, ଆଉ ଆସିପାରିଲେନି ଉପରକୁ ଚଢ଼ିକି। ଏତେ ବାଟ କିଏ କେମିତି ଆସିବ ଯେ? ଗାଡ଼ିଟା ଅଧା ବାଟରୁ ଷ୍ଟାର୍ଟ ହେଲାଣି, ନହେଲେ ଆମେ ପଳେଇ ଆସିଥାନ୍ତୁ ଆମ ଗାଡ଼ିରେ। ଟାଣିଲାନି ତ ଗାଡ଼ି ଆଉ, ନା ବିରାଟ?
କିନ୍ତୁ ମୁଁ ଆରାମସେ ଆଇଛି।
ହୁଁ, ହଉ, ପିଅ, ଜଲ୍ଦି ଜଲ୍ଦି ଥଣ୍ଡା ପିଅ। ଜୟ ଶ୍ରୀରାମ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର।
ଜୟ ଶ୍ରୀରାମ।
ମସ୍ତ, ପୁରା ବ୍ୟୁଟିଫୁଲ୍ ପ୍ଲେସ୍।
ଏପଟେ ଦିଦି, ଏଇ ସାଇଡରେ ଦିଦି।
ହଁ।
ଏପଟେ। ଜୟ ଶ୍ରୀରାମ।
ବହୁତ ସୁନ୍ଦର ହେଇଛି। ଭିତରେ ମୂର୍ତ୍ତି ବି ବହୁତ ସୁନ୍ଦର ଦିଶୁଛନ୍ତି, ରାମ, ଲକ୍ଷ୍ମଣ, ସୀତା। ଆଉ ଭିତରେ ତ ଉଠେଇ ହବନି, ପ୍ରୋହିବିଟେଡ୍ ଅଛି। ସେଥିପାଇଁ ଚାରିପାର୍ଶ୍ୱରେ ଥିବା ମନ୍ଦିର, ବେଢ଼ା ମନ୍ଦିର ଗୁଡ଼ା ବି ମୁଁ ଦେଖାଉଛି। ଏଇଟା ହନୁମାନଙ୍କ ମନ୍ଦିର। ତାପରେ ଏଇପଟେ ଆଉ ଗୋଟେ ମନ୍ଦିର ଅଛି। ଚାଲ ଆସେ। ଏଇଟା ହେଉଛି ନାରାୟଣଙ୍କ ମନ୍ଦିର, ଆଦିତ୍ୟ ନାରାୟଣ। ଏଇଟା ଗଣେଶଙ୍କର, ଗଣେଶ ଅଛନ୍ତି ଏଇଠି। ତାପରେ ଏଇଠି ଅଛନ୍ତି ଆମର ଚନ୍ଦ୍ରଶେଖର। ତ ଫାଇନାଲି ଆମେ ବୁଲାବୁଲି କରିଦେଲୁ। ମନ୍ଦିର ବହୁତ ହି ସୁନ୍ଦର ହେଇଛି। ଆଉ ଯେହେତୁ ଡାଡି ହେରିକା ତଳେ ଅଛନ୍ତି, ଲେଟ୍ ହେଲାଣି, ସେଥିପାଇଁ ଆମେ ଯାଉଛୁ ବାହାରିକି। ଆଉ ବାକି ପୁଣି କେବେ ଆସିବୁ। କ'ଣ ହେଲା, ଚପଲ ହଜିଗଲା? ଏଇଠି ବା ତ ଚପଲ। ତ ଚାଲନ୍ତୁ ଯିବା ତଳକୁ ଏଇନେ। ଉପରେ କିନ୍ତୁ ଭିଉଟା ବହୁତ ହି ମସ୍ତ ଆସୁଛି। ଗାଇସ୍, ବିରାଟ ଆମର ପଳେଇଲା ଜଣଙ୍କ ସାଙ୍ଗରେ। ଏଇଟା ଆମେ ମମିର ମୋର ଚାଲି ଚାଲିକି ଯାଉଛୁ। ମୁଁ ମମି କହିଲି, ମମି, ଚାଲି ଚାଲିକି ତ ଯାଉଛୁ, ମୋର ଗୋଟେ ମମି ଏଇଟା ଦାନ୍ତ କାଠି ଗଛ ନା ହେଲା। ମୁଁ ମମି କହିଲି, ମମି, ଆମେ ଚାଲି ଚାଲିକି ତ ଯାଉଛୁ, ମୋର ଗୋଟେ ସ୍ଲୋମୋ କରିଦେ। ମମି କହିଛି, ତୁ ଗଡ଼ି ଗଡ଼ିକି ପଳା, ତୁ ଗଡ଼ି ଗଡ଼ିକି ପଳା, ମୁଁ ଖାଲି ଧରିଦେବି ଫୋନ୍। ଭଗବାନ, କେହି ନାହାନ୍ତି ଗାଡ଼ିରେ, ଆମେ ମା ଝିଅ ଏକଲା ଯାଉଛୁ ଚାଲି ଚାଲି। ଗାଇସ୍, ଦେଖିଥାନ୍ତୁ, ଏଇଟା ହେଉଛି ଏଇ ଯେଉଁ ଗଛଟା, ଯେଉଁଟା ପିଙ୍କ ପିଙ୍କ ଟିକେ ଦେଖାଯାଉଛି କଲର୍, ସେଇଟା ହେଉଛି ଦାନ୍ତ କାଠି ଗଛ। ଯେଉଁଠି ଦେଖିବେ ଆପଣମାନେ, ସେଇଟା ନେବେ, ଘଷିବେ ଦାନ୍ତ।
ତଳ ଓହ୍ଲେଇ ତାପରେ ଦାନ୍ତ ସବୁ ଘଷିବେ ମାନେ ଏଇଠି।
ଫାଇନାଲି ଆସିକି ପହଞ୍ଚିଗଲେ। ଡାଡି ତାଙ୍କର ଗଞ୍ଜି ଫଞ୍ଜି ଖୋଲା ଖାଲି କରିକି ପୁରା ଶୋଇଛନ୍ତି। ଚାଲନ୍ତୁ ଯିବା ଏଇନେ। ଏଇନେ ଚାଲନ୍ତୁ, ଏକାଥରେ ଡାଇରେକ୍ଟ ମୁଁ ଯାଇକି ଏକାଥରେ ମୋ ଅଜା ଘରେ ଯାଇକି ଦେଖା ହଉଛି। ପୁରା ଥକି ଯାଇଛି ମୁଁ।
ବଲେ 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 ବଲେ।
या बल्ले बल्ले, या बल्ले बल्ले।
ମା ପୁଅଙ୍କର କି ଖୁସି!
या बल्ले बल्ले, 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 या बल्ले बल्ले।
ୟା ନେକ୍ସଟ ଗାଁଟା ଆକ୍ଚୁଆଲି କଣ୍ଟିଲୋ, ସେଇଥିପାଇଁ ମା ପୁଅ ପୁରା ଖୁସି ହେଇଯାଇଛନ୍ତି।
ରାକଟି ଦିନ ରାତି ସେଇଠି।
ଏ ପୁଣି ଖୋଲିଲା।
ସବୁ
ସବୁ ସାରି ସାରିଲାଣି ଡାଡି।
ଆସିଗଲୁ, ଆସିଗଲୁ।
ଫାଇନାଲି ଆସିକି ପହଞ୍ଚିଗଲୁ।
ସରପ୍ରାଇଜ।
ଶୋଇଥିଲ ତ? ଏବେ ଅଜାଙ୍କ ଘରେ ପହଞ୍ଚିକି ମୁଁ ପୁରା, ହଁ।
ନିଅ।
What?
ପଇଡ଼ ପାଣି।
Oh my God, thank you so much, mummy. ଇଏ କି ଲୁକ୍ ତମର ମମି, ବାପ ଘରକୁ ଆସିକି?
Getup change.
Getup change ତମର ହେଇଯାଇଛି। ହଉ, ଯାହା ହଉ, ମୁଁ ଟିକେ ପଇଡ଼ ପାଣି ପିଇଦିଏ ଉଠିକି। କୋଉଠି ମିଳିବ ଏଇଭଳିଆ ସୁଖ? ପଇଡ଼ ପାଣି। I'm a queen in my house.
ଆଉ ରଖିଦେ।
I am a queen in my godfather's house. ଚାଲନ୍ତୁ, ଏଇନେ ଯିବା ଆମ ଲଜ୍ ପଟକୁ। ଏଇନେ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ମୁଁ ପୁରା ଚାର୍ଜର ନେଇ, ମୁଁ ଏକାଥରେ ଚାର୍ଜର ନେଇକି ଘରକୁ ଯାଉଛି। ଲଜ୍ ଟିକେ ଯିବା, ସେଇଟା ଆମର ଡିନର ପ୍ରିପାରେସନ୍ ହେବ। ତାପରେ କ'ଣ କ'ଣ ସବୁ ଇଭିନିଂ ସ୍ନାକ୍ସ ଫ୍ନାକ୍ସ ସବୁ କ'ଣ କ'ଣ ଖାଇବା କଥା ସବୁ ଖାଇବା। ତ ଏବେ ଆମର ଚାଉମିନ ପଳେଇ ଆସିଛି ଏଇନେ ଖାଇବା ପାଇଁ। ଆଉ ଏଇ ଦୁଇଟା ତ ବସିକି ତାଙ୍କର ଚଲେଇଛନ୍ତି କାମ, ଆଉ ମାନେ ଗିଳୁଛନ୍ତି ବସିକି ଗୋଟେ ଗୋଟେ ଲେସ୍ ପ୍ୟାକେଟ୍, ଦାନ୍ତକିଲି। ଆଉ ସିଏ ଗୋଟେ କୁରକୁରେ ଏପଟେ ଧରିଛି। ଆଉ ଏଇଠି ଆହୁରି ଥୁଆ ହେଇଛି କୁରକୁରେ ହେରିକା। ଆଉ ଥଣ୍ଡା ଅଲରେଡ଼ି ଫ୍ରିଜ୍ ପୁରା ସରିଲାଣି। ଆଉ ମୋ ରୋଲଟା ଆସୁଛି ହେଇକି, ତ ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି କ'ଣ। ଆକ୍ଚୁଆଲି ଫାଷ୍ଟ ଦୋକାନ ଆମ ଲଜ୍ ତଳେ ହିଁ ହେଇଛି, ସେଥିପାଇଁ ଆମେ ନେଇକି ପଳେଇ ଆସିଲୁ ଉପରକୁ ଖାଇବୁ ବୋଲି। ଚାଲ ଯିବା ଖାଇବା। ଏ ଝିଅ, ଦେବିନି ତତେ। ତମେ ମୋ ରୋଲ୍ ବି ଆସିଯାଇଛି, ନିଜର ଖାଉଛନ୍ତି ବସିକି। ଚାଲ ଯିବା, ମୁଁ ବି ଖାଇବି। ତ ଏବେ ମୋର କଫି ପଳେଇ ଆସିଛି ଖାଇସାରିଲା ପରେ। ମୋ ମମି କିଛି ଖାଇନି ନା, ମମି ତ କିଛି ଖାଇନି ନା, ତୁ ତ ଭକ୍ତ ହେଇଛୁ ରାମଙ୍କର, କଣ ଖାଇବୁ? ଡାଡିଙ୍କର ମୋର ଏଇନା କଫି ପିଉଛୁ ବସିକି। ଆଉ ଏଇ ଦି ଜଣ ବସିକି ଆମର ଗେମ୍ ଖେଳୁଛନ୍ତି। ଆଉ ସେପଟେ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଏଇଠି ଆଈ ଆମର କଫି ପିଉଛନ୍ତି।
ଆରେ, କ୍ଷୀରଟା ପିଇବ କି ଇଏ?
କିଏ କ'ଣ?
ନା, ମାମା ପିଇବ କି ଏଇଟା?
ଆଉ ଏଇଠି ଆମର ଅଜା ପ୍ରିପାରେସନ୍ କରୁଛନ୍ତି। ଅଜା ତିଆରି କରୁଛନ୍ତି ଆମ ପାଇଁ ଡିନର। ଡିନର ହବ ଏଇନେ ଆମର ଫ୍ରାଇଡ଼୍ ରାଇସ୍ ହେରିକା କ'ଣ କ'ଣ ସବୁ ତିଆରି ଚାଲିଛି। ଅଜା କରୁଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି ଆଉ ଜଣେ। ଆଉ ଏଇଠି ମୁଁ ଯାଉଛି ଟିକେ କଫି ପିଇଦେବି ତା ଭିତରେ। ଅଜା ଏଇନା କଫି ବସେଇଥିଲେ, ଯେଉଁଟାକି ଆଉଥରେ ବସା ହେଉଛି, ଆଉ ଅଧା ସବୁ ପିଇବେ ବୋଲି। ଆଉ ଫାଷ୍ଟ ଫେଜ୍ଟା ମୁଁ ଟିକେ ପିଇବି। ତ ଚାଲନ୍ତୁ ଏଇନେ ଯିବା, ଡିନର ଟାଇମ୍ ହେଇଗଲାଣି, 9:46 ହେଲାଣି, ଖାଇବା। ଆମର ଅଲରେଡ଼ି ଡିନର ରୋଷେଇ ସରିଲାଣି, ଅଜା କରିସାରିଲେଣି। ସେଇପଟେ ବଢ଼ାବଢ଼ି ଚାଲିଛି, ମମି ଆମର ବାଢ଼ୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ବ୍ୟାକ୍ କ୍ୟାମେରା କରିକି। କ'ଣ କହିଲା? ଏଇଠି ବାପ ଝିଅ ମିଶିକି ବାଢ଼ୁଛନ୍ତି, ଅଜା ଆଉ ମମି ମିଶିକି ବାଢ଼ୁଛନ୍ତି। ସେପଟେ ଡାଡି ଆଉ ବିରାଟ ହାତ ଧୋଉଛନ୍ତି। ମାମୁଁ ବି ହେଲ୍ପ କରୁଛନ୍ତି ବଢ଼ାବଢ଼ି କରିବାରେ। ତ ଏଇଟା ଆମର ବଢ଼ା ହେଇଯାଇଛି ପଲଉ, ଭେଜ୍ ପଲଉ ଆଉ ଚିଲି ମସରୁମ୍। ଦେଖନ୍ତୁ, ଶଶୁର ବାଢ଼ୁଥିଲେ ଜ୍ୱାଇଁଙ୍କୁ। ଏଇଠି ଡାଲ ଫ୍ରାଏ ଆମର। ସେଇଠି ସବୁ VIP ବାଲା ବସିବେ ବୋଲି ସେଇପଟେ ପଡ଼ିଛି କାଚର ଥାଳି। ଏଇପଟେ ସବୁ ନର୍ମାଲ ଲୋକ ବସିବେ ବୋଲି ଏଇପଟେ ପଡ଼ିଛି ଷ୍ଟିଲ୍ ଥାଳି। ତା ମନ କାହିଁ ଦୁଃଖ, ତା ମନ କାହିଁ ଦୁଃଖ? କାଚ ଗ୍ଲାସଟା ଭାଙ୍ଗିଦେଲା ବୋଲି ମନ ଦୁଃଖ ତାର। ସେ ଲାଗିକି ରୁହେ। କୁନୁକୁ ଆମର ଖାଲି କେତେବେଳେ ଆପଣ ପାଇବେନି, ସବୁବେଳେ ଫୋନ୍ ଥିବ ତା ହାତରେ। ସେଥିପାଇଁ ସେ ଫନି ନା କେତେ କଣେଇ କୁଣ୍ଡୁଛି।
ହଉ, ଚାଲନ୍ତୁ ଯିବା ଖାଇବା। ହଉ, ଚାଲନ୍ତୁ ଯିବା, ଏଇନେ ଖାନା ପିନା କରିବା। ତାପରେ ରାତିରେ ତ ଆଜି ଷ୍ଟେ, ଇଧର ଷ୍ଟେ, ଆଜି କଣ୍ଟିନ୍ୟୁରେ ଷ୍ଟେ। ରାତିରେ ଖାନା, ଏଇନେ ଚାଲନ୍ତୁ ଖାନା ପିନା କରିବା, ତାପରେ ରହିବା, ତାପରେ ସକାଳେ ଯାହା ଯାହା ହବ ଦେଖେଇବି। ଆଉ ଏଇନା ଖାଇସାରିଲା ପରେ ଘରକୁ ଯିବି ବି ଦେଖେଇବି, ବ୍ଲଗ୍ କରିବି।
ଖୋଲା।
ସୋ ଆମର ଏଇନା ସରିଲା, ଏଇ ଲାଇଟ୍ ବନ୍ଦ କରିଦେଲେ।
ଢିଙ୍କି।
ତ ଆମର ଏଇନା ସରିଲା, ଆମେ ଏଇନେ ଯିବୁ ଏଇନା ଘରକୁ। ଲଜ୍ରୁ ଆମ ରେଷ୍ଟୁରାଣ୍ଟରେ ଖିଆପିଆ କରିଦେଇକି ଆମେ ଏଇନେ ଚାଲିଲୁ ଘର ଅଭିମୁଖେ। ତ ମମି ଡାଡି ଚାଲି ଚାଲି ପଳେଇଲେଣି, କାରଣ ପାଖଟା ଏଇଠୁ ଲଜ୍ରୁ ଆମ ଘରଟା ପୁରା ପାଖ। ତ ଚାଲନ୍ତୁ ଯିବା, ପଛପଟେ ଗୋଟେ ବାହାଘର ଚାଲିଛି। ଚାଲନ୍ତୁ ଯିବା ଘରକୁ, ଘରକୁ ଯାଇକି ବ୍ଲଗ୍ ଏଣ୍ଡ କରିବା। ବହୁତ ଥକିଗଲିଣି ଆଜି, ବହୁତ ବୁଲା ହେଇଛି। ହଁ, ଏସି ଲାଗିଛି।
ଓକେ ବ୍ରୋ।
ପେଟ ଫୁଲ ଦି ଜଣଙ୍କର?
ନା, କ୍ଷୀର ପିଇବୁ। ପେଟ ଫୁଲ ମୋର ଅଛି, ଆଉ ଟିକେ ପେଟ ଫୁଲ।
ମାନେ ସନ୍ଧ୍ୟା ବେଳଠୁ ପାଟିଟା ଚାଲିଛି ତମର, ତଥାପି ପେଟ ଫୁଲ ନାହିଁ?
ମା।
Bye bye. Lift ନେବ କି ଲିଫ୍ଟ? ବହୁତ ପ୍ରତ୍ୟକ୍ଷ ଠାକୁର ଏଇଠିକାର ବାବା କପିଳେଶ୍ୱର।
ମୋବାଇଲ ସ୍ଲୋ।
ସୋ ଏବେ ତ ଆମେ ଆସିକି ଘରେ ପହଞ୍ଚି ସାରିଲୁଣୁ। ଆଉ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରି କିଛି ତ ଆଣିନଥିଲୁ। ମୁଁ ବସିକି ନାଇଟି ଗଳେଇ ପଡ଼ିଛି ମାଉସୀଙ୍କର, ମାଉସୀ ଛାଡ଼ିକି ସବୁ ଯାଇଥିଲେ ତିନି ଚାରିଟା, ସେଗୁଡ଼ା ସବୁ ନାଇଟି ଗଳେଇ ପକେଇଛି ମମିର ମୋର। କିଛି ଡ୍ରେସ୍ ଫ୍ରେସ୍ ଆଣିନଥିଲୁ, କାରଣ ରହିବାର ଇରାଦା ହିଁ ଟୋଟାଲ୍ ନଥିଲା। ତ ଅଜା ଯେହେତୁ ଲେଟ୍ ହେଇଗଲା, ଅଜା କହିଲେ ରହିଯାଅ, ଖାଇ ପିଇକି ଏକାଥରେ ଖାଲି ସକାଳୁ ସକାଳୁ ଭୋରୁ ବାହାରିକି ପଳେଇବ, ସେଥିପାଇଁ ଆମେ ରହିଗଲୁ। ତ କାଲି ଘରକୁ ଗଲେ ଏକାଥରେ ଦେଖାହେବ। ଦେଖାହେବ କ'ଣ, ଆଜି ବ୍ଲଗ୍ ହିଁ ଏଇଠି ଏଣ୍ଡ କରିଦେବି। ବାକି ନୂଆ ବ୍ଲଗ୍ ଯାହା ସବୁ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।